106 ନମ୍ବର ବିଧାନସଭା କ୍ଷେତ୍ର ରହୁଛି ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ା ରାଜନୈତିକ ଉଷ୍ମତା ସେହି ପରିମାଣରେ ବଢ଼ିବାରେ ଲାଗିଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଛି। ହେଲେ ଦଳର ବିଧାୟକ ପ୍ରାର୍ଥୀ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥର କିଏ ପାଇବ ଦଳୀୟ ଟିକେଟ? ନିମାପଡ଼ା ଅଞ୍ଚଳର ବିଜେଡ଼ିର ଯୁବ ନେତୃତ୍ୱ ତଥା ରାୟଗଡ଼ା ବିଧାନସଭା କ୍ଷେତ୍ରର ଅବଜର୍ଭର ରଞ୍ଜିତ ରାୟ ବର୍ତ୍ତମାନ ଦଳୀୟ ଟିକେଟ ପାଇବା ପାଇଁ ଲବିକୁ ଜୋରଦାର କରିଥିବା ସୂତ୍ରରୁ ପ୍ରକାଶ। ରଞ୍ଜିତ ବର୍ତ୍ତମାନ ଦଳର ମୁଖିଆ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ନିକଟତର ହୋଇପାରିଛନ୍ତି। ଦଳର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ଦେଖିବାକୁ ମିଳୁଛି। ଆଗାମୀ ବିଧାନସଭାରେ କିଏ ପାଇବ ବିଜେଡି ଟିକେଟ, ସଂଶୟରେ ଅଛନ୍ତି ନିମାପଡ଼ାବାସୀ ଏବଂ ବିଜେଡି କର୍ମୀ। ରଞ୍ଜିତ ହେଉଛନ୍ତି ନିମାପଡ଼ା ଅଞ୍ଚଳର ଜଣେ ଯୁବକ। ତାଙ୍କ ଘର ହେଉଛି ନିମାପଡ଼ା ବଡ଼ଶିବଳା ପଞ୍ଚାୟତର ଗଡ଼ତୋରିଆ ଗ୍ରାମ।
ଅକ୍ଟୋବର 2ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତା ମଧ୍ୟରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ ଠାରୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆମମାନେ ସମସ୍ତେ ଏଠି ଉପସ୍ଥିତ ସାଧାରଣ ଜନତା ନିଷ୍ପତ୍ତି ନେବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଆଗକୁ ହାତକୁ ନେଇଛନ୍ତି, ସେଥିରେ ଆମେ କେମିତି ସହଭାଗିତା ରହିବ ଆମମାନଙ୍କର ଏବଂ ଆମେ କିପରି ପ୍ରତ୍ୟେକ ତୃଣମୂଳ ସ୍ତରରେ ଯାଇ ଲୋକମାନଙ୍କୁ ଅବଗତ କରାଇବା ଯେ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ତା ସହିତ ସାହାଯ୍ୟ କରିବା ସମସ୍ତଙ୍କୁ। ଏତିକି ନିବେଦନ କରିବି ଯେ ସମସ୍ତ ଯୁବ, ଛାତ୍ର, ମହିଳାମାନଙ୍କ ସାଧାରଣତଃ ସବୁବେଳେ ଆମ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଯୁବ ଛାତ୍ରମାନଙ୍କୁ ମୋର ନିବେଦନ ରହିବ, ଆଗାମୀ ଦିନରେ ନିର୍ବାଚନ ଆସୁଛି, କେମିତି ସମସ୍ତେ ଏକତ୍ରିତ ହୋଇ ଦଳର କାର୍ଯ୍ୟକ୍ରମକୁ ଆଗକୁ। ଅଭିନନ୍ଦନ। ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ଗୋଟିଏ କଥା କହିବି, ଯେତେବେଳେ ଆମର